ଦେଖନ୍ତୁ, ୬ ତାରିଖରେ ବି ଆପଣମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଗତକାଲି ରାତିରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରି ମଧ୍ୟ ଏକ ସୂଚନା ଦେଇଛନ୍ତି, ଯାହା ଆପଣ ଦେଖିଲେ ବି ଜାଣିପାରିବେ। ୮ ତାରିଖରେ ତ ଟଙ୍କା ଆସିବ, ଆପଣ ଜାଣିସାରିଥିବେ, ସେକେଣ୍ଡ ଇନଷ୍ଟଲମେଣ୍ଟ। କିନ୍ତୁ ତା ପୂର୍ବରୁ ୬ ତାରିଖରେ ପଞ୍ଚମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ମିଳିସାରିଛି। ପଞ୍ଚମ ପର୍ଯ୍ୟାୟରେ କିଛି ହିତାଧିକାରୀ ବାକି ଥିଲେ, ତେବେ ସେମାନଙ୍କୁ ୬ ତାରିଖରେ ମଧ୍ୟ ମିଳିବ। ତ ଆମ ଆସନ୍ତୁ, ସେ ଟ୍ୱିଟରରେ କ'ଣ ଲେଖା ହେଇଛି, ଯାହା ଆପଣ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖିବା କ'ଣ ରହିଛି ସେ ଟ୍ୱିଟର, ଆପଣ ଦେଖନ୍ତୁ। ଆସନ୍ତା ୬ ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ୧ କୋଟିରେ ପହଞ୍ଚିବ। ତେବେ ମହିଳାଙ୍କ ସୁବିଧା ପାଇଁ ରାଜ୍ୟ ସରକାର ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା ୧,୭୦,୦୦୦ ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ ପର୍ଯ୍ୟାୟର ପ୍ରଥମ କିସ୍ତି ପ୍ରଦାନ କରିବେ। ତେବେ ଜାଣନ୍ତୁ, ଯାହାକି ୬ ତାରିଖ ସୁଦ୍ଧା ୧ କୋଟି ହିତାଧିକାରୀ ଯେହେତୁ ହେଇଯିବେ, ପୂର୍ବରୁ ଚତୁର୍ଥ ପର୍ଯ୍ୟାୟରେ ଅଲରେଡି ୯୮ ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ତ ବାକି ଯେଉଁ ରହିଲେ ୧,୭୦,୦୦୦, ଯେଉଁମାନେ କାହାର eKYC ନ କରିଥିଲେ କି NPCI clear ହୋଇନଥିଲା, କାହାକୁ ମଧ୍ୟ ଟଙ୍କା ଯାଇନଥିଲା, ତ ସେମାନଙ୍କୁ ୬ ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିଦିଆଯିବ। ମାନେ ପଞ୍ଚମ ପର୍ଯ୍ୟାୟ ଫାଷ୍ଟ ଇନଷ୍ଟଲମେଣ୍ଟ କମ୍ପ୍ଲିଟ୍, ଏବେ ସେକେଣ୍ଡ ଇନଷ୍ଟଲମେଣ୍ଟ ୮ ତାରିଖରେ। ତା ଛଡ଼ା ଦେଖନ୍ତୁ, ଏବଂ ମାର୍ଚ୍ଚ ୮ ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରିବେ। ଏକ ନୂଆ ଯୋଜନାକୁ ୭ ମାସ ମଧ୍ୟରେ କାର୍ଯ୍ୟକାରୀ କରାଇ ୧ କୋଟି ମହିଳାଙ୍କୁ DBT ମାଧ୍ୟମରେ ସହାୟତା ରାଶି ପହଞ୍ଚାଇବା କାର୍ଯ୍ୟ କରି ଆମ ସରକାର ଲୋକଙ୍କ ସରକାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଲୋକଙ୍କ ସରକାର କଥା ଦେଇ କଥା ରଖିଛନ୍ତି, ଯାହା ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାତିରେ ଟ୍ୱିଟ୍ କରି ସୂଚନା ଦେଇଦେଇଛନ୍ତି। ଏବେ ବି ଆପଣ ଚାହିଁଲେ ନ୍ୟୁଜ୍ ବଗେରାରେ ଦେଖିପାରୁଥିବେ, ବହୁତ ସାରା ଆସି ସାରିବନି। ତ ଯାହା ବି ହଉ, ବଡ଼ ଖୁସି ଖବର, ଆପଣମାନେ ଜାଣି ରଖନ୍ତୁ। ଯେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇନଥିଲେ, ବହୁତ ଲୋକ କମେଣ୍ଟ ବି କରନ୍ତି, "ଆରେ ୟାର, ସମସ୍ତଙ୍କୁ ମିଳିଲା, ଆମର ତ ଆସିନାହିଁ, ମୋର ତ ସବୁ ଠିକ ଠାକ ଅଛି।" ତ ଏମିତି ବହୁତ ଲୋକ ମଧ୍ୟ କମେଣ୍ଟ କରି ମନ ଦୁଃଖ ବି କରନ୍ତି। ତ ସେମାନଙ୍କ ପାଇଁ ଖୁସି ଖବର, ୬ ତାରିଖରେ ସରକାର ଫାଷ୍ଟ ଇନଷ୍ଟଲମେଣ୍ଟ, ମାନେ ଯେଉଁମାନେ ଏପର୍ଯ୍ୟନ୍ତ ୫୦୦୦ ପାଇନାହାନ୍ତି, ସେମାନଙ୍କୁ ପଠାଇଦେବେ। ଆଉ ୮ ତାରିଖରେ ଦ୍ୱିତୀୟ ଇନଷ୍ଟଲମେଣ୍ଟ, ମାନେ ଯେଉଁମାନେ ୫୦୦୦ ପାଇଛନ୍ତି, ସେଦିନ ଆଉ ଛି ଛିକା ଯେଉଁ ଛେକେ ଛେକେ ଦିଅନ୍ତି, ସେ ଆଉ ମିଳିବନି। ଡାଇରେକ୍ଟ ୧ କୋଟି ୟୁଜରକୁ ମଧ୍ୟ ମିଳିଯିବ। ଇଏ ଯେଉଁ ଫାଷ୍ଟ ଯେତେବେଳେ ପ୍ରଥମ ପଇସା ଆସିଲା, ୨୫ ଲକ୍ଷ ହିତାଧିକାରୀ, ୪୦ ଲକ୍ଷ ହିତାଧିକାରୀ, ତାପରେ ୨୦ ଲକ୍ଷ, ରିସେଣ୍ଟଲି ମଧ୍ୟ ୧୮ ଲକ୍ଷ ହିତାଧିକାରୀକୁ ମିଳିଥିଲା। କିନ୍ତୁ ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ, ଯେତେବେଳେ ସରକାର ଯେଉଁ ଆଉ ଯେଉଁମାନେ ୫ ପାଇଛନ୍ତି ଆଉ ୫ ଦେବେ, ସେ ସମୟରେ ଏକା ସାଙ୍ଗରେ ୧ କୋଟି ହିତାଧିକାରୀଙ୍କୁ ପଠାଇବେ। ମାନେ ୮ ତାରିଖରେ ଏକା ବେଳେ ୧ କୋଟି ଲୋକକୁ ଟଙ୍କା ଆସିବ, ଯାହାପରେ ୫୦୦୦ ମଧ୍ୟ ଜମା ହେଇଯିବ। କିନ୍ତୁ ତା ପୂର୍ବରୁ ୬ ତାରିଖରେ ମଧ୍ୟ ଆଉ ଥରେ ଟଙ୍କା ଆସିବ। ଆପଣମାନେ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ତା ଛଡ଼ା ଆଉ ଥରେ ବି କହି ରଖୁଛି, ଏପର୍ଯ୍ୟନ୍ତ ଯଦି ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ବଗେରା ଲିଙ୍କ ନଥିବ, ଯାଇକି ଥରଟିଏ ଚେକ୍ କରାଇ ଦିଅନ୍ତୁ। ନହେଲେ ସରକାର ଟଙ୍କା ପଠାଇଲେ ବି ଖାତାରେ ଜମା ହେବ ନାହିଁ, ପୁଣି ମଧ୍ୟ ସେଇ ଅବସ୍ଥା। ତେବେ ତ ଆପଣ ଜାଣିଲେ, ସେୟାର କରି ଜଣାନ୍ତୁ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି କମେଣ୍ଟ କରିକି ଜଣାଇ ଦିଅନ୍ତୁ।